ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଂଲାଦେଶ ଅତିକ୍ରମ କଲା ବାତ୍ୟା ହାମୁନ। ତେବେ ସୂଚନା ଅନୁସାରେ ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ହାମୁନ। 6 ଘଣ୍ଟାରେ ଗଭୀର ଅବପାତ ଓ ପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବାଂଲାଦେଶରେ ମାଡ଼ ହେଲା ବାତ୍ୟା ହାମୁନ। ବାଂଲାଦେଶ ଉପକୂଳରେ ଅତିକ୍ରମ କରିଛି ହାମୁନ। ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହୋଇଛି ବାତ୍ୟା। ଦୁର୍ବଳ ହୋଇ ବାତ୍ୟା ରୂପରେ ବାଂଲାଦେଶ ଉପକୂଳ ଅତିକ୍ରମ କରିଛି। 6 ଘଣ୍ଟାରେ ଗଭୀର ଅବପାତ ଓ ପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସମୟରେ ପବନର ବେଗ 80ରୁ 90 କିମି ଥିଲା। ସର୍ବାଧିକ ପବନର ବେଗ 95 କିମି ରହୁଥିଲା। ପାଣିପାଗ ବିଭାଗ ସୂଚନା ଅନୁସାରେ ବାତ୍ୟା ହାମୁନ ଗଭୀର ଅବପାତ ହୋଇ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଥିଲା। ଧୀରେ ଧୀରେ ଘନୀଭୂତ ହେଉଥିଲା ବାତ୍ୟା ହାମୁନ। ଅତି ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶ ଉପକୂଳରେ ଖେପୁପଡ଼ା ଓ ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଥିଲା। ଚିଟାଗଙ୍ଗରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଏହାପରେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ ହାମୁନ। ଆଜି ସକାଳୁ ସକାଳୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାର ପ୍ରଭାବରେ ମଣିପୁର, ମିଜୋରାମ, ତ୍ରିପୁରା, ଦକ୍ଷିଣ ଆସାମ ଓ ମେଘାଳୟର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆଜି ଓ ଆସନ୍ତାକାଲି ନାଗାଲାଣ୍ଡ, ମଣିପୁର ଓ ପୂର୍ବ ଅରୁଣାଚଳ ପ୍ରଦେଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିନଥିଲେ ସୁଦ୍ଧା ବାତ୍ୟା ଆଂଶିକ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅକ୍ଟୋବର ଆସିଲେ 1999 ମହାବାତ୍ୟା କଥା ମନେ ପଡ଼ିଯାଏ। ଅକ୍ଟୋବର ଆସିଲେ ବାତ୍ୟାକୁ ନେଇ ଲୋକଙ୍କ ମନରେ ଛନକା ପଶିଯାଏ। ବାତ୍ୟା ହାମୁନର ପ୍ରଭାବ ଓଡ଼ିଶାରେ ନଥିଲେ ମଧ୍ୟ ରାଜ୍ୟ ସରକାର ସଜାଗ ରହିଥିଲେ। ସମ୍ଭାବ୍ୟ ବାତ୍ୟା ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଥିଲା।